ହେଇଠି ପରା ମୋ ବାପା।
ଇଏ ତମ ବାପା?
ହଁ।
କଣ କାଉ କିଏ କାଉ ଶିଖେଇକି ଆଣିଛ ତମେ ମତେ ଏମିତି କରିବ?
ନା, ନା।
ମଗନ ଗୋସାଇ।
ଝିଅଟି ଆସି ସକାଳୁ ଏଇଠି ପହଞ୍ଚିଲା। ପଚରା ପଚରି କରିବାରୁ ପୁତୁଲୁ ଯୋଉ ଗୋଟେ ମୁଁ ତମକୁ ଦେଖାଏ ଟିକଟକ୍, ଛୋଟ ଝିଅଟେ।
ହଁ, ଏଇ ଇଏ ସେଇ।
ଇଏ ଏଇ ପରା ତା ବାପା ପପୁ ପମ।
ଆରେ ମତେ କାହିଁ କହୁଛି?
ଇଏ ତମ ସାଙ୍ଗରେ, ଇଏ ତୋ ବାପା ଭଳିଆ।
ତମେ ପୁରା ତାଙ୍କ ଭଳିଆ ଦେଖାଯାଉଛ।
ମଗନ ଗୋସାଇ।
ସମାନ କଥା।
ମୁଁ ତାଙ୍କ ଫଟୋ କାଢିକି ଦେଖଉଛି।
ଇରେ ତା ବାପା।
ଦେଖା ଦେଖା ଦେଖା, ଗ୍ରୁପ ଦେଖିବା।
ଏଇଠି ତମ ଚୁଟି ମିଶେନି, କିନ୍ତୁ ତମ ଫେସ୍ ଟା ମିଶେ।
ଆରେ ହଁ ଯେ, କଣ ହେଇଥିବ ମୁଁ ଜାଣିନାହିଁ। ତୁ ବସ ବସ। କଣ ଘଟଣା କୁଆଡେ ଆସିଛୁ? ତୁ ଘୁଞ୍ଚିଲୁ ଝୁଲଣା ବାଟେ ଘୁଞ୍ଚିଲା।
ବସିଲ ଗୋସାଇ।
କଣ ହେଇଛି କହିଲି? ତମ ନାଁ କଣ?
ଅଦିତି ଶତପଥୀ।
ବାପାଙ୍କ ନାଁ କଣ?
ପପୁ ପମ୍ପ।
ଭଲ ନାଁ ଗୋଟେ ଥିବ ନା, ପପୁ ପମ୍ପ।
ତତ୍ତ୍ୱ ପ୍ରକାଶ ଶତପଥୀ।
ଆଉ ଘରେ ତମର ସବୁ କିଏ ଅଛନ୍ତି?
ଭାଇ ଅଛି ଆଉ ମାମା ଅଛି।
ଭାଇ ବଡ ନା ସାନ?
ବଡ।
ତା ନାଁ କଣ?
ସୋମ ଶତପଥୀ।
ହଉ ଦେଖ, ଘଟଣା ଏପଟେ କୁଆଡେ ଆସିଥିଲା?
ମୁଁ ମୋ ବାପାକୁ ଖୋଜି।
ସତରେ ମୋ ଭଳିଆ ଦେଖିବା ଲାଗି?
ସତରେ।
ଆ ଦେଖୁନା ଝୁଲଣ ବାପା।
ଚଷମାଟା ଖୋଲିକି
ଏଇ ଜୁମା ଶୁଣିଲୁ।
ଏଇ ପୁରା ଏମିତି?
ଡିଟୋ।
ଏମିତି?
ହଁ।
ନା, ତମେ ସତ କୁହ।
ଏ ମଗନ ଗୋସାଇ।
କଣ?
ଛୋଟ ଛୁଆ ନାରାୟଣ, ଯାହା କହିବ ସତ କଥା କହିବ। ଇଏ ମଗନ ଗୋସାଇ, ମୋ କେସଟା ଯାହା ତମ କେସଟା ସେଇଆ କଣ ଜଣା ପଡୁଛି?
ତମ ଶୁଣ ଶୁଣ, ତମ ଭଳିଆ ଓଳିଆ ମୁଁ ନୁହଁ।
ଆଉ
ବ୍ରହ୍ମଚାରୀ ମାନେ ବ୍ରହ୍ମଚାରୀ। ତମେ ଯେମିତି ରଖିଦେଇକି ଆଜିକି ଆମକୁ ଯୋଉ ମିଶେଇ ଯୋଉ ସେଥିରେ ଯୋଉ ବାଲିକି କଲା ସେ ଘଟଣା, ମତେ ଖାଲି କୁହ ତମେ କଣ ପାଇଁ ଆସିଥିଲ?
ମୋ ବାପା କହୁଥିଲେ କି 3-4 ମାସ କହୁଥିଲେ କି ଏଇଠି ମୋର ଗୋଟେ ଭିଡିଓ କରିବେ, ମାନେ ଶୋ କରିବେ, ମୁଁ ଟିଭିରେ ଆସିବି।
କର ହେଇନି କାହିଁକି ଆଜି ଯାଏଁ?
ସିଏ ତ କହୁଛନ୍ତି ମୁଁ କଥା ହେଇକି।
ଶୁଣ ଶୁଣ, ମୁଁ କହୁଛି, ବୁଝେଇ ଦଉଛି। ତା ବାପା ହେଲେ ପପୁ ପମ୍ପମ୍। ସିଏ ତାକୁ କହିଥିଲେ କି ଏଇ ମଞ୍ଜରୀରେ ତାର ଗୋଟେ ଶୋ ହବ, କିନ୍ତୁ ସିଏ ବୋଧେ ବ୍ୟସ୍ତ ରହୁଛନ୍ତି କଣ, ତାକୁ 4 ଦିନ କାଲି ପହରଦିନ ହେଇ କହୁଛି ସାର୍ଙ୍କୁ ପଚାରି କହିବି।
ଇଏ ତମେ ଆସିଲେ କଣ ହବ?
ମୁଁ ଆସିଲେ ସିଏ କହୁଛନ୍ତି ମୁଁ ଯେମିତି ଟିଭିରେ ଆସେ, ସିଏ ବି ମୁଁ ବି ସେମିତି ଟିଭିରେ ଆସିବି।
ତୁ ମାନେ ତମେ ଆସିବ ଟିଭିରେ?
ହଁ।
ସେଇଥିପାଇଁ ତମେ ଡାଇରେକ୍ଟ ପଳେଇ ଆସିଛ?
ହଁ।
ଆଚ୍ଛା, କହିଦବା ସେ ଆମର ଏଠି ଯୋଉ ଅଛନ୍ତି, ଅମିୟ ବାବୁ ଅଛ କି? ମୁଁ ଯେତେବେଳେ କହିବି ଆସି ଟିକେ ନେଇଯିବ, ଗୋଟେ ପିଲା ଟିକେ ପାଇଛି, ଆମେ ଟିକେ ସୁଖ ଦୁଃଖ ହେଇଯିବା।
ହଁ।
ନା କଣ?
ହଁ।
ଆଚ୍ଛା, ତମ ସେଇ ଶୋଟାରେ କଣ ହବ?
ମୁଁ ସମସ୍ତଙ୍କୁ ଡାକିକି।
ବ୍ୟାଗଟା ଖୋଲି ଦଉନ, ଅସୁବିଧା ଲାଗୁଥିବ ତମକୁ। ହଁ ବାସ୍, ତମେ ନାଚ ଫାଚ ଶିଖିଛ?
ହଁ।
ହଁ।
ମୁଁ ଭଲସେ ନାଚେନି, କିନ୍ତୁ ମୋର ସପନ ହଉଛି ମୁଁ ଗୋଟେ ଆକ୍ଟିଭିଟି ଟିଚର ହେବି, ଯେମିତି ପେପର ଯେମିତି କିଛି କରିବି, କାର୍ ବନେଇବି, ସବୁ ଜିନିଷ ବନେଇବି।
ଏଗୁଡ଼ା ତମେ ସବୁ ଶିଖିଛ?
ଶିଖିପାରିବି। ମୁଁ ଗୋଟେ ପେପର ଆଜି ଗୋଟେ ଘରେ ନିଜେ ବିନା ଖାଲି 3-4 ଥର ଭିଡିଓ ଦେଇ ଦେଇକି ଗୋଟେ ଲାପଟପ୍ ବନେଇଦେଲି।
କରୋନାରେ ତମେ ଯୋଉ ଆସିଛ ବର୍ତ୍ତମାନ, କରୋନା ବାବଦକୁ କଣ ଜାଣିଛ ଟିକେ କହିଲ?
କି କୋରୋନା ପାଇଁ ଘରକୁ କେବେ ବାହାରିଆନି, ଘରୁ ବାହାରିଆନି। ଯୋଉ ଘରଟା ଅଛି ସେଇଟା ମାନେ ଷ୍ଟ୍ରଙ୍ଗ ଥାଏ। କୋରୋନାରେ ଯାହା ସାଙ୍ଗେ ଦେଖା କରିବ କୁଣ୍ଢେଇବନି ବି, ଆଉ ହ୍ୟାଣ୍ଡସେକ୍ ବି କରିବ, ନମସ୍କାର କରିବ, ମାସ୍କ ପିନ୍ଧିବ, ଡେଟଲ ହ୍ୟାଣ୍ଡ ୱାଶ 20 ସେକେଣ୍ଡ ପାଇଁ କରିବା ଦରକାର।
ଆଉ ଯଦି କିଏ ବାହାରୁ ଯେତେବେଳେ ଘରକୁ ଆସିବ?
ମୁଁ ତାକୁ ଫାଷ୍ଟ ସାନିଟାଇଜର କରିକି ତାପରେ ତାକୁ ହାତକୁ ଧୋଇକି ତାକୁ କହିବା କି ଯାଅ ତମେ ଫାଷ୍ଟ ଗାଧେଇ ପଡ଼, ଡ୍ରେସ୍ ଚେଞ୍ଜ କରିଦିଅ।
ତମେ ଜାଣିଛ ଏତିକି କଥା? ସାତ ଜନ୍ମରେ।
ତମେ ଜାଣିଛ? ହୁଁ, ଛୋଟ ପିଲା ଅଛି କହୁ, ତୋ ଜୀବନରେ ତୁ ମାସ୍କ ପିନ୍ଧିଲୁଣି ଭାଇ? କହିଲା ମୁଁ ସିନେମା ଆର୍ଟିଷ୍ଟ, ମତେ ଲୋକ ଚିହ୍ନିବେ କେମିତି ମୁହଁଟା ଲୁଚେଇ ଦେଲେ। ହଉ, ତମ ସେଇ ଶୋଟାରେ କଣ ହବ?
ସମସ୍ତେ ଘରକୁ ଆସି ମୋ ବାପା ସାଙ୍ଗେ ଦେଖା କରିବାକୁ। ମୁଁ କହିବି କି ବି ତମେ ଆପଣ କେମିତି କଣ
ତମେ ଆପଣ କହିବ, ଗୋଟେ କହିବ ନା, ତମେ କହିବ ନା ଆପଣ କହିବ?
କମେଡି କଥା।
ଆପଣ କହିବି, ଆପଣ କଣ
ବାପା ଯେମିତି ଝିଅ ଯେମିତି କମେଡି କରୁଛୁ। ହଁ।
ମୁଁ କହିବି କି ଆପଣ କେମିତି ଆକ୍ଟର ହେଲା ନା କେମିତି ଗୀତ ଲେଖିଲେ, କେମିତି କଲେ।
ସେ ଘରଟା ତମର କେମିତି ଘର? ଏମିତି ଏମିତି ହବ?
ନା।
ଆଉ
ସେଇଟା ପୁରା ବାର୍ବିରେ ହେଇଥିବ, ଲାଇଟ୍ ବି ପିଙ୍କ କଲର ଥିବ।
ଆଉ କଣ ରହିବ ସେଠି ସବୁ?
ସବୁ ଫ୍ରିଜ ଥିବ, ଫ୍ରିଜ ଚକୋଲେଟ ଥୁଆଯିବ।
ଧରାଯାଉ ତମ ଶୋକୁ ଆଜି ଆସିଛନ୍ତି ସବ୍ୟସାଚୀ ହିରୋ।
ହଁ, ସିଏ ଆସିଲେ କହିବେ ଆପଣ କେମିତି ଆକ୍ଟର ହେଲେ, ଆପଣ ଛୋଟବେଳେ ଆପଣ କଣ ଭାବୁଥିଲେ, ଏବେ କଣ ହେବେ, ଆଉ ଆପଣ ଏତେ ବଡ କେମିତି ହେଲେ କେମିତି?
ତା ସମସ୍ତେ ଯେମିତି ପଚାରନ୍ତି ତମେ ସେମିତି ପଚାରିବ?
ଗୋଟେ ଡେମୋ ଦେଖିଦେବା କି?
ଧରାଯାଉ।
ତମେ ଟିକେ ସବ୍ୟସାଚୀ ହଉନା, ସିଏ କରିବ ଦେଖିବା କେମିତି କରୁଛି।
ହଁ,
ହଁ, ହୁଅ ହୁଅ ଟିକେ ଗୋସାଇଁ, ହୁଅ ଟିକେ ଟିକେ।
ସେ ଗୋଟେ ଇଣ୍ଟରଭ୍ୟୁ
ମୁଁ ସତରେ ପପୁ ପମ୍ପମ୍ ହେଇଯିବି।
ହଁ, ହେଇଯାଉ।
ମୁଁ ପପୁ ପମ୍ପମ୍, ମୁଁ ବର୍ତ୍ତମାନ ତମ ଘରକୁ ଆସିଛି, କଣ କରିବ ତମେ?
ମୁଁ ପଚାରିବି ଆପଣ କେମିତି ଆସିଲେ?
ସାଇକେଲରେ ଆସିବି।
ନା, ମଜାରେ ମଜାରେ।
କଣ ପପୁ ପମ୍ପମ୍ ହେଇକି ସାଇକେଲରେ ଆସେ?
ସାଇକେଲରେ ଆସିବ।
ଆଉ ମୁଁ ଗୋଟେ ମଜାରେ କହିଲି।
ପପୁ ପମ୍ପମ୍ ଏଡେ ବଡ ଲୋକ, ମାନେ ସେ ସାଇକେଲ କେବେ ଆସେନି, ସେ ବଡ ବଡ ଗାଡିରେ ଆସନ୍ତି।
କୋଉ ଗାଡି ଅଛି ତମ ଘରେ?
ଅଡି ଅଛି, କ୍ରେଟା ଅଛି ଗୋଟେ, ଆଉ ଗୋଟେ ଝରକାକୁ, ହଁ, କ୍ରୁଜ ଗୋଟେ ଗାଡି ଅଛି।
ଗୋଟେ ମତେ ଦେବେନି?
ସ୍କୁଟିର ଏମିତି ପ୍ରକାର ଅଛି, ଗୋଟେ ୟେଲୋ କଲର ତ ମୋ ଫେଭରାଇଟ କଲର। ଆଗରୁ ପିଙ୍କ ବ୍ଲାକ୍ ଥିଲା। ମୋ ମାମାର ଫେଭରାଇଟ କଲର ୟେଲୋ। ମୁଁ ମୋ ମାମାକୁ ବି ଭଲସେ ଭଲ ପାଏ, ତେଣୁ ତା ୟେଲୋ କଲର ବି ଭଲ ପାଇଲି। ମୋ ବାପାର ବି ଗ୍ରୀନ୍, ଲାଇଟ୍ ଗ୍ରୀନ୍। ସେଥିପାଇଁ ମୁଁ ବ୍ଲାକ୍ କଲରରେ ମୁଁ ଗୋଟେ ଗାଡ଼ି ଅଛି, ତାକୁ ୟେଲୋ କଲର କରେଇଦେଲି, ଅଦିତି ଲେଖିଦେଲି। ମୋ ନାଁ ଅଦିତି, ଅଦିତି ଲେଖିଦେଲି ସେ ଭିତରେ।
ହଁ।
ସେଇଟା ତମେ ତମ ଗାଡି ସେଟା।
ହଁ, କୁଆଡ଼େ ଯିବା ଗଲେ।
ତମେ ମୋର ଇଣ୍ଟରଭ୍ୟୁ ନଉଛ ନା ତମେ ଇଣ୍ଟରଭ୍ୟୁ ଦଉଛ? ତମେ ତ ମତେ ପଚାରିଲ, ମୁଁ ଉତ୍ତର ଦେବି। ତମେ ତ ଗପି ଚାଲିଛ ମତେ। ମୁଁ ପରା କୁହ।
ହଁ,